ନିମିଡ଼ି ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା ସମ୍ପର୍କରେ ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ପକ୍ଷରୁ ସେଠାରେ ବାଡ଼ ବୁଲାଇ ତରବରିଆ ଭାବରେ ଗଛ ଲଗାଯାଇଥିଲା। ଆଜି କୁଜଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖାଦେଇଛି। କିଛି ସମୟ ପାଇଁ ଜେସିବି ଗାଡ଼ି ଓ ତହସିଲଦାରଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଆଲୋଚନା କରିବା ପାଇଁ ଗ୍ରାମବାସୀମାନଙ୍କୁ ଥାନାକୁ ଡାକି ଆଲୋଚନା କରିବା ପରେ ତହସିଲଦାରଙ୍କୁ ଭେଟି ପୁନର୍ବାର ଏ ସମ୍ପର୍କରେ ବିଚାର କରିବା ପାଇଁ ଅନୁରୋଧ କରିବେ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମେ ଗଛ ଲଗେଇକିରି କାଲି ଲଗେଇଥିଲୁ ଗଛ। ଆଜି ତହସିଲଦାର ଆସି ଆଉ ସେ ମେସିନ୍ ପୁରେଇ ସବୁ ଯାକ ଗଛକୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଇକିରି ସାରିଛନ୍ତି। ଆମେ ଆମର ମାଟି ପକେଇକିରି 20-30 ଲକ୍ଷ ଟଙ୍କାର ମାଟି ପକେଇକି ତା ଦେହରେ ଆମେ ଗଛ ବୁଛ ଲଗେଇଛୁ। ସିଏ କେବଳ ସେଠି ସେ ଯେଉଁ ଜାଗା ରହିଛି, ସିଏ ହେଉଛି ଜଳ ଜାଗା। ସେ ଜଳ ଜାଗାକୁ ବିକି ଟିକିରି ଦଲାଲି ଲାଗିଛନ୍ତି। ବିକି ଟିକିରି କରିକିରି ଆମର ଏଇପଟେ ରାସ୍ତା ନେବେ ବୋଲି ଗୋଟେ ଆମକୁ ଧମକେଇକିରି ଆମକୁ ଏଇ ପ୍ରକାର ଚଲେଇଛନ୍ତି। ଗାଁ କମିଟି ବିଲକୁଲ ଗୁଣ୍ଠା ବିକ୍ରି କରିନି ଜାଗା।
ତେବେ ନିମିଡ଼ି ଗ୍ରାମରେ ଥିବା ଗୋଚର ଜମିକୁ ଗ୍ରାମ କମିଟି ତରଫରୁ ଡିସମିଲ ପିଛା 1,40,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଗୋଚର ଜମିକୁ କିଣି ଅନେକ ଲୋକ ଗୃହ ନିର୍ମାଣ କରିଥିବା ବେଳେ ତହସିଲଦାର ସେମାନଙ୍କୁ ନୋଟିସ୍ ଜାରି କରିବା ସହ ବାଡ଼ ବୁଲାଇ ଯାଇଥିବା ଜାଗାକୁ ଉଚ୍ଛେଦ କରିଥିଲେ। ଅନ୍ୟପଟେ ଗୋଚର ଜାଗାରେ ଲଗାଯାଇଥିବା ଗଛ ଓ ବାଡ଼କୁ କ'ଣ ପାଇଁ ତହସିଲଦାର ଭାଙ୍ଗିଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଖାଲି ନିମିଡ଼ି ଗ୍ରାମରେ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ଏଭଳି ଅନେକ ଗୋଚର ଓ ଅନାବାଦୀ ଜମିକୁ ଜବରଦଖଲ କରି ଘର ହୋଇଥିବା ବେଳେ ସେଗୁଡ଼ିକୁ ଚିହ୍ନଟ କରାଯାଇ ଉଚ୍ଛେଦ କରାଯିବ ବୋଲି ତହସିଲଦାର କହିଛନ୍ତି।
ଶୁଣିବାକୁ ମିଳିଲା ଯେ ଗ୍ରାମ କମିଟି କି କାହା ତରଫରୁ ସେମାନେ କିଛି ପଇସା ଦେଇକି ଜାଗା କିଣିକି ଏଠି ବାସଗୃହ କରିଛନ୍ତି। ତାଙ୍କୁ ଆମେ ତହସିଲ ତରଫରୁ ଆମର ଉଚ୍ଛେଦ ନୋଟିସଟି ଦିଆଯାଇଛି। ନୋଟିସର 7 ଦିନର ଗୋଟେ ହିୟରିଂ ଅଛି, ମୋ କୋର୍ଟରେ ଅଛି, ସେ ଆସିବେ, ଦେଖା କରିବେ। ତାର 30 ଦିନ ପରେ ତାଙ୍କୁ ନୋଟିସ୍ ଦିଆଯାଇଛି ଘର ନିଜେ ଛାଡ଼ିଦେବାକୁ। ଯେହେତୁ ଏଇଟା ସରକାରୀ ଆମର ଗୋଚର ଜମି ଅଛି, ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ଟେମ୍ପୋରାରୀ ଏବେ 2-3 ଦିନ ତଳେ ସେମାନେ କିଛି ଟେମ୍ପୋରାରୀ ଗ୍ରୀନ୍ ନେଟ୍ ଆଉ ଜଷ୍ଟ ଏଣ୍ଟ୍ରି ପାଖରେ କିଛି ଟେମ୍ପୋରାରୀ ଗେଟ୍ ଟାଇପ୍ର କରିଥିଲେ, ସେଇଟା ମୁଁ ଆଜି ଉଚ୍ଛେଦ କରିଦେବା ପାଇଁ ଆସିଛି। ଆଉ ସେମାନଙ୍କର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ସେମାନେ ରେସିଡେନ୍ସିଆଲ ହାଉସ୍ କରିଛନ୍ତି, ସେଇଟା ପାଇଁ 30 ଦିନର ନୋଟିସ୍ ତାଙ୍କୁ ଦିଆଯାଇଛି। 30 ଦିନ ମଧ୍ୟରେ ସେମାନେ ନିଜ ଆଡ଼ୁ ଖାଲି ନ କଲେ ଆମେ ବାଧ୍ୟ ହୋଇକି ସରକାରୀ ନିୟମ ହିସାବରେ ଆକ୍ସନ୍ ନେବୁ। ଆଉ ଯେଉଁ ଏବେ ଯେଉଁଟା ଟେମ୍ପୋରାରୀ ହେଉଛି, ଏଇଟା କେବଳ ଯେଉଁ ସେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯାହା ବି ଭେଡ଼ କିମ୍ବା ଗ୍ରୀନ୍ ନେଟ୍ ଏ ଯେଉଁ କରିଛନ୍ତି, ଏଇଟାକୁ କେବଳ ଉଚ୍ଛେଦ କରିବା ପାଇଁ ମୁଁ ଆଜି ଆସିଛି।
ତେବେ ନିମିଡ଼ି ଗ୍ରାମରେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଅନେକ ଗୋଚର ଓ ଅନାବାଦୀ ଜାଗାରେ ବଡ଼ ବଡ଼ ବିଲ୍ଡିଂ ତିଆରି କରି ଭଡ଼ା ସୂତ୍ରରେ ବ୍ୟବହାର କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଜମି ମାଲିକ।
ଅନାବାଦୀ ଜମିରେ ରାଜବିଳାସ ଭଳି ପ୍ରାସାଦ କରି ଲକ୍ଷାଧିକ ଟଙ୍କାର ମୁନାଫା କରିଅଛନ୍ତି। ଏହା ପ୍ରତି ସରକାର ଏବଂ ଆମ RI sir, ତହସିଲଦାର ସାର୍, କଲେକ୍ଟର ସାର୍, ଏମାନେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମ ଯିବା ଆସିବା ପାଇଁ ରାସ୍ତା ମିଳୁ। ଏତିକି ହେଲେ ଆମେ ସରକାର ଆଉ ପ୍ରଶାସନ ପାଖରେ ଚିରଉପକୃତ ହେବୁ। ତଦନ୍ତ ନିହାତି ହବା ଦରକାର। ଅନାବାଦୀକୁ ଲୋକ ଅବରୋଧ କରିଛନ୍ତି, ଜମାବାଦୀ ଲୋକ ଗଲେ ତା ପାଇଁ ପଇସା ମଧ୍ୟ ଦେଇ ଯାଉଛନ୍ତି। ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ ମୁଁ ହିଁ ସରକାରଙ୍କ ପାଖରେ କରୁଛି ଏବଂ ପ୍ରଶାସନ ଆଗରେ ହିଁ କରୁଛି।
ଏହା ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। Bureau report, News Prime Odisha.